ସେମାନଙ୍କୁ ତ ଲାଗୁଛି ଯେ ବାରମ୍ବାର ଯେଉଁ ହାରୁଛନ୍ତି, ସେଟା ଭୋଟ ଚୋରି ପାଇଁ ହାରୁଛନ୍ତି ବୋଲି ଭାବୁଛନ୍ତି। ଏଇଟା ଦେଖିପାରୁନାହାନ୍ତି ସେମାନେ, ବହୁତ ଜାଗାରେ ସେମାନେ ମଧ୍ୟ ଜିତୁଛନ୍ତି। ଏବେ ଯେଉଁ 14 ଜଣ ବିଧାୟକ ଅଛନ୍ତି, ଯଦି ଭୋଟ ଚୋରି ହେଇଥାନ୍ତା,
ବିଜେଡି
ବିଜେଡ଼ି 50 ସିଟ୍ ପାଇଛି, ଉପରେ ପାଇଛି। 2019 ମସିହାରେ କାହିଁକି ଜିତିଲ? ସେ ସମୟରେ ତ ଆମେ ସରକାର ଥିଲୁ କେନ୍ଦ୍ରରେ, ଭୋଟ ଚୋରି କରିଥାନ୍ତୁ, ତୁମକୁ କ୍ଷମତାଚ୍ୟୁତ କରିଥାନ୍ତୁ। 2014ରେ କାହିଁକି ଜିତିଲ? 2009ରେ ମେଣ୍ଟ ଭାଙ୍ଗିଲା ପରେ ବି ତୁମେ ଜିତିଲ। ତେଣୁ ଯେଉଁ ଜାଗାରେ ଜିତିବା ଶ୍ରେୟ ଆମେ ନେବା, ଯେଉଁ ଜାଗାରେ ହାରିବା ତାର କୌଣସି ନା କୌଣସି କାରଣ ଦେଖେଇବା। ଏଇଟା ହେଉଛି ପଳାୟନପନ୍ଥୀ। ବିଜେଡ଼ି ହେଉ କି କଂଗ୍ରେସ ହେଉ, ଜିତିବାଟା ଶ୍ରେୟ କେବେ ଲୋକଙ୍କୁ ଏମାନେ ଦେଇଛନ୍ତି? ଦଳକୁ ଦେଇଛନ୍ତି, ଦଳର ନେତାକୁ ଦେଇଛନ୍ତି। 2024ରେ ଆମେ ଲୋକଙ୍କୁ ଦେଲୁ ଯେ ପ୍ରକୃତରେ ଲୋକ ଆମକୁ ଆଣିକରି କ୍ଷମତାରେ ବସେଇଲେ। ଲୋକ ଗଣତନ୍ତ୍ରରେ ଶେଷ ନିଷ୍ପତ୍ତି ଲୋକ କରନ୍ତି। ଆଉ ଏମାନେ ଭୋଟ ପାଇଲେ ଆମ ପାଇଁ, ଆଉ ଭୋଟ ନ ପାଇଲେ ଇଭିଏମ୍ ପାଇଁ। ମୋତେ ଲାଗୁଛି ଇଏ ଭ୍ରମରେ ସେମାନେ ଥାଆନ୍ତୁ। ହାରିବାର କାରଣ ଜାଣି ନ ପାରିବାଟା ଆମ ପାଇଁ ଭଲ।
ଛତିଶଗଡ଼ ନେତାଙ୍କୁ ଆଣି ପ୍ରଚାର କରୁଥିବା ନେଇ ଗୋଟେ ଅଭିଯୋଗ ମଧ୍ୟ ଆଣୁଛି।
ହଁ, ଛତିଶଗଡ଼ ତ ଭାରତ ବାହାରେ, ପାକିସ୍ତାନ ସେପଟେ, ଆଫଗାନିସ୍ତାନ ପାଖରେ ଅଛି ନା। ଆରେ ସର୍ବଭାରତୀୟ ଦଳଟା ଭାଇ। ମୁଁ ବେଙ୍ଗଲରେ କାମ କରିଛି। ବେଙ୍ଗଲରେ ପ୍ରତିପକ୍ଷ ମୋତେ କହିବ ଯେ ସୁରେଶ ପୂଜାରୀ ଓଡ଼ିଶାରୁ କାହିଁ ଆସିଲା? ମୁଁ ତ୍ରିପୁରାରେ କାମ କରିଛି। ତ୍ରିପୁରାରେ ଆମେ ସରକାର ମଧ୍ୟ ଗଠନ କଲୁନି। ଗତ ନିର୍ବାଚନରେ ମୁଁ ବିହାରରେ ମଧ୍ୟ ନିର୍ବାଚନରେ ସେରସା ଗୋଟେ ଅନୁନ୍ନତ ଅଞ୍ଚଳ ଅଛି, ସେଠି ମୁଁ କାମ କରିଛି। ସର୍ବଭାରତୀୟ ପାର୍ଟି ଭାଇ, ତୁମେ ଏଇ ଆଞ୍ଚଳିକ ଦଳଟାକୁ ସର୍ବଭାରତୀୟ କରୁନାହ। ତାପରେ ତୁମେ ବି ଛତିଶଗଡ଼ରେ ପାଇବ। ଏବେ ତୁମେ ଖୋଜିଲେ କିଏ ଆସିବ ତୁମ ପାଇଁ ପ୍ରଚାର କରିବା ପାଇଁ? ତେଣୁ ଏମାନଙ୍କୁ ମୋତେ ଲାଗୁଛି ମତି ଭ୍ରମ ହେଇଗଲାଣି। ଆଉ ଧୀରେ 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 ଆଞ୍ଚଳିକ ଦଳର ମଧ୍ୟ ମାନ୍ୟତା ହରାଇବା ପାଇଁ ଲାଗିଲାଣି, ବୁଝିପାରୁନାହାନ୍ତି। ଯଦି ଦେଖନ୍ତୁ, କେହି ବ୍ୟକ୍ତି କୌଣସି ଦଳ ଚାହିଁବ ଛିଡ଼ା କରିପାରିବ ବାହାରେ, ଆମର ଆପତ୍ତି ନାହିଁ। ଗଣତନ୍ତ୍ରରେ ଯଦି ମୋର ଓଡ଼ିଶାରେ ଭୋଟର ତାଲିକାରେ ନାଁ ଅଛି, ମୁଁ ଓଡ଼ିଶାର ଯେଉଁ ଲୋକସଭା ଚାହିଁବି, ଯେଉଁ ବିଧାନସଭା ଚାହିଁବି ଲଢ଼ିପାରିବି। ମୋର ଦଳ ମଧ୍ୟ ମୋତେ ଯେଉଁଠି ଚାହିଁବ ଲଢ଼ିପାରିବ, ଆପତ୍ତି ନାହିଁ। କିନ୍ତୁ ମୋର ତ ପ୍ରୟାସ ହେବା କଥା ନା ଭାଇ, ଯେ 24 ବର୍ଷ ଶାସନ କଲା ପରେ ଏତିକି ନେତୃତ୍ୱ ମୁଁ ସବୁ ଜିଲ୍ଲାରେ ସୃଷ୍ଟି କରିବି, ଯେଉଁମାନେ ସକ୍ଷମ ଭାବରେ ନିର୍ବାଚନ ଲଢ଼ିପାରିବେ ଏବଂ ଜିତିପାରିବେ। ଏ ସମୟରେ ଅନ୍ୟ ଜିଲ୍ଲାରୁ ଆଣିକରି ଛିଡ଼ା କରିବାର ଆମର ଆପତ୍ତି ନାହିଁ। କିନ୍ତୁ ପ୍ରଶ୍ନ ଯେ ନୂଆପଡ଼ାରେ କାହିଁକି ପ୍ରାର୍ଥୀ ପାଇଲ ନାହିଁ? ନହେଲେ ତୁମେ ଦେଇପାରିବ। ଅତାବିରାର ପୂର୍ବତନ ବିଧାୟକକୁ କ'ଣ ଦେଇଛ? ଦେଇପାରିବ। କେନ୍ଦ୍ରାପଡ଼ାରୁ ବି ନେଇକି ଦେଇପାରିବ। ନବୀନ ବାବୁ ଚାହିଁଲେ ମଧ୍ୟ ଲଢ଼ିପାରିବେ, ଆମର ଆପତ୍ତି ନାହିଁ। ଆମର କେବଳ ଗୋଟେ ଆପତ୍ତି, ଖାଲି ସ୍ୱୀକାର କର ଯେ 24 ବର୍ଷ ଭିତରେ ରାଜୁ ଢୋଲକିଆକୁ ଛାଡ଼ିଦେଲେ ଆଉ ଦ୍ୱିତୀୟ ସକ୍ଷମ ବ୍ୟକ୍ତି ଆମେ ତିଆରି କରିପାରିଲୁ ନାହିଁ। ଆମେ କିନ୍ତୁ ତିଆରି କରୁଛୁ ଏବଂ ସେଥିରେ ସଫଳ ନେତୃତ୍ୱ ତିଆରି କରିବାର ମଧ୍ୟ ଗୋଟେ ରାଜନୀତିକ ଦଳର ଧର୍ମ ହେବା କଥା। ସେମାନଙ୍କର ବିଶ୍ୱାସ କ'ଣ? ବିଜୁ ଜନତା ଦଳ ଏଭଳିଆ ଗୋଟେ ବଗିଚା, ଯେଉଁ ବଗିଚାରେ ବାକି ସବୁ ଘାସ, ଜଣେ କେବଳ ଫୁଲ ଗଛ। ଆମର ଦଳରେ ଏଭଳିଆ ବଗିଚା ଆମେ କରୁଛୁ ଯେଉଁଥିରେ ରଙ୍ଗୀନ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଗଛ ଆପଣ ପାଇବେ। ଏଠି ସେଠି ଗୋଟିଏ ବ୍ୟକ୍ତି ନିଷ୍ପତ୍ତି କରେ ପ୍ରାର୍ଥୀ କିଏ ହେବ। ଆପଣ ଦେଖିଲେ ବି ଏଠି ଆମେ ବସିଲୁ, କୋର୍ ଟିମ୍ ବସିଲା, ଭିନ୍ନ ଭିନ୍ନ ଦିଗ ବିଚାର କଲା, ଆମର ନିଷ୍ପତ୍ତିକୁ ଆମେ ସୁପାରିଶ ପାଇଁ ପଠେଇଲୁ, କେନ୍ଦ୍ର ମୋହର ମାରିଲା। ଏଠି ସାମୂହିକ ହୁଏ, ସେଠି ବ୍ୟକ୍ତି ହୁଏ। ସେମାନେ ବ୍ୟକ୍ତି ଆଧାରିତ ଦଳ। ମନମୋହନ ସାମଲ ସଭାପତି ହେଲେ, ତା ପୂର୍ବରୁ ବସନ୍ତ ପଣ୍ଡା ସଭାପତି ଥିଲେ, କେ ବି ସିଂଦେଓ ସଭାପତି ଥିଲେ, ସୁରେଶ ପୂଜାରୀ ସଭାପତି ଥିଲେ, ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ସଭାପତି ଥିଲେ, ଜୁଏଲ ଓରାମ ସଭାପତି ଥିଲେ। ତୁମର କିଏ? ଆରମ୍ଭ ବି ସେ, ଶେଷ ବି ସେ। କଂଗ୍ରେସ ପାର୍ଟିରେ କ'ଣ ସୋନିଆ ଗାନ୍ଧୀ ନହେଲେ ରାହୁଲ ଗାନ୍ଧୀ? ଆମର କିଏ? ମୁଁ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି, ଆଡ଼ଭାନୀଙ୍କଠୁ ଆରମ୍ଭ କରିକିରି ନୀତିନ ଗଡ଼କରୀ, ଭେଙ୍କିୟା ନାଇଡୁ, ଅମିତ ଶାହା, ଏବେ ଜେପି ନଡ୍ଡା। ଏ ନୂଆ ଲୋକ ଭାଇ, ସାଧାରଣ ଲୋକ ଏ ଦଳରେ ସଭାପତି ହେଇପାରେ।
ସାଧାରଣ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରେ। ଓଡ଼ିଶା ତାଠୁ ବଡ଼ ଉଦାହରଣ। ଆପଣଙ୍କ ପାର୍ଟିରେ ଆପଣ ଦଳ ଜିତିଲେ, ଆପଣମାନେ ଭାବିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ? ବହୁତ ଚର୍ଚ୍ଚା ହେଉଥିଲା। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା। ବିଜୁ ଜନତା ଦଳରେ ହେଇପାରିବ? ଜଣେ ସଭାପତି ହେବେ, ଜଣେ ମୁଖ୍ୟମନ୍ତ୍ରୀ ହେବେ, ଜଣେ ମାଲିକ ହେବେ, ବାକି ସମସ୍ତେ କର୍ମଚାରୀ ହେବେ। ଏଇଟା ପାର୍ଟି ଭିନ୍ନ। ତେଣୁ ଆମଠାରୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଯଦି ଚାହିଁବେ। ଆଉ ଯଦି ଶିଖିବା ପାଇଁ ଚାହିଁବେ ବୋଲେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ। କୌଣସି ବ୍ୟକ୍ତି କେନ୍ଦ୍ରିକ ଆଞ୍ଚଳିକ ଦଳମାନଙ୍କୁ ଜଣେ ବ୍ୟକ୍ତି ମାଲିକ। ତେଣୁ ଗଣତନ୍ତ୍ରକୁ ବ୍ୟାପ୍ତ କରନ୍ତୁ, ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରନ୍ତୁ, ଓଡ଼ିଶାର ଭବିଷ୍ୟତ ପାଇଁ ନୂଆ ନେତୃତ୍ୱ ସୃଷ୍ଟି କରନ୍ତୁ, ସଫଳ ନେତୃତ୍ୱ ସୃଷ୍ଟି କରନ୍ତୁ ଏବଂ ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବା ପାଇଁ କୌଣସି ପ୍ରକାର ପରାଜୟକୁ ସ୍ୱୀକାର କରିବାର ଅଭ୍ୟାସ ଆରମ୍ଭ କରନ୍ତୁ। ଏବେ ବି ନିର୍ବାଚନ ପରେ ହାରିଲେ କ'ଣ କହିବି ଆଜିଠୁ କହିଦେବି। ତେଣୁ ସେମାନଙ୍କର ସ୍କ୍ରିପ୍ଟ ହେଉଛି ଯେ ନିର୍ବାଚନ ଫଳ ବାହାରିଲା ପରେ ଆମେ କ'ଣ କ'ଣ ସମ୍ଭାବ୍ୟ କାରଣ ଲୋକଙ୍କୁ ବତେଇବା। ମୋତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ରୁଦ୍ଧିମନ୍ତ ନୁହେଁ। ଜିତିବାଟା ମଧ୍ୟ ଲୋକଙ୍କୁ ଶ୍ରେୟ ଦିଅ, ହାରିବାଟା ମଧ୍ୟ ନମସ୍କାର କରିକି ସ୍ୱୀକାର କର।